କିଶୋର ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ ଟୁଇଷ୍ଟ। ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ରାତିରେ ବୁର୍ଲା ପାୱାର ଚ୍ୟାନେଲରେ ନିଖୋଜ ପରେ ଆଜି ମିଳିଥିଲା ମୃତଦେହ। ଏସ୍ଡିପିଓ କହିଲେ ଚାଲିଛି ତଦନ୍ତ। ବିଜେପି ଯୁବକର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ବିଧାନସଭାରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ। ପୋଲିସ ମାଡ଼ ମାରିବା ଘଟଣାର ତଦନ୍ତ ଦାବି କଲା ବିଜେପି। ଆନ୍ଦୋଳନକାରୀଙ୍କୁ ପୋଲିସର ଆକ୍ରମଣକୁ ନିନ୍ଦା କଲା କଂଗ୍ରେସ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କୁ ଅପରାଧୀ ଭଳି ଆକ୍ରମଣ କରିଛି ପୋଲିସ। ଭିଡ଼ ଭିତରେ ଆକ୍ରମଣ କରୁଥିବା ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ ବୋଲି ପ୍ରଶ୍ନ କଲେ ସମୀର। ଜବାବ ରଖିଲା ବିଜେଡି। ମୁଖ୍ୟମନ୍ତ୍ରୀ ଓ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ନରସିଂହ। ନବ ଦାସ ହତ୍ୟା ମାମଲାର ତଦନ୍ତ ବାବଦରେ ଗୃହରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଥିବାରୁ ଦେଲେ ନୋଟିସ୍। ବାଚସ୍ପତି ଗ୍ରହଣ ନ କରିବାରୁ ହୋହଲ୍ଲା। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ବାଘ ବୁଲୁଛି ବିଲରେ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଗେଲେବାହାଲ ଗାଁରେ ବୁଲୁଛି କଲରାପତରିଆ ବାଘ। ଲୋକଙ୍କୁ ଦେଖି ପାଖ ଜଙ୍ଗଲ ଆଡ଼କୁ ବାଘ ଦୌଡ଼ି ପଳାଇଥିବା ସୂଚନା। ଗତିବିଧି ଉପରେ ଲକ୍ଷ୍ୟ ରଖିଛି ବନ ବିଭାଗ। ସୋସିଆଲ ମିଡିଆରେ ଯୁକ୍ତ 2 ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗ। କିଛି ଲୋକେ ଦଲାଲି କରିବାକୁ ନକଲି ପ୍ରଶ୍ନପତ୍ର ଭାଇରାଲ କରୁଛନ୍ତି। ପିଲାମାନେ ପ୍ରଭାବିତ ହୁଅନ୍ତୁ ନାହିଁ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ସାଇବର ଥାନାରେ ଏତଲା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଇନ୍ଦୋର ଟେଷ୍ଟରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 109 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ଅଷ୍ଟ୍ରେଲିଆର ସ୍ପିନ୍ ଆଗରେ ଧରାଶାୟୀ ହେଲା ଭାରତର ବ୍ୟାଟିଂ।